ରାଜ୍ୟରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କଲେନି ବିଜେପିର ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି। କହିଲେ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ବିଜେଡି ସହିତ ଡବଲ ଇଞ୍ଜିନ୍ ସରକାର କି ପ୍ରଶ୍ନରେ ସିଧାସଳଖ ଉତ୍ତର ଦେଇନଥିଲେ। କହିଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ, ଆଉ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶା ଲୋକେ ଯେମିତି ଚାହିଁବେ ସେମିତି ବିକାଶ କରିବ।
उड़ीसा की जनता चाहती वैसे डेवलप करेगी।
ये चर्चा चल रहा है कि
देखिए, मैंने पहले देखिए, मैं तो ये कहना कहूँगी इस विषय को लेकर कि जहाँ पे भी हो पूरे देश में, और उड़ीसा की बात भी हम कहते हैं, तो डबल इंजन की सरकार बनेगी और डबल इंजन की सरकार उड़ीसा को जैसे उड़ीसा की जनता चाहती वैसे डेवलप करेगी।
ये चर्चा चल रहा है कि
देखिए, मैंने पहले ही कहा कि डबल इंजन की सरकार बनेगी और जैसा विकास हम चाहते हैं वैसा विकास यहाँ पे होगा। डबल इंजन की सरकार बनेगी जब उड़ीसा में।
ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ମହାନ୍ତି, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଦୀପକ, ଗୋଟେ ପଟେ ମେଣ୍ଟ ହୋଇପାରେ କି? ସିଧାସଳଖ ଉତ୍ତର ତ ମିଳିଲା ନାହିଁ, କିନ୍ତୁ ଡବଲ ଇଞ୍ଜିନ୍ର ସରକାର ହେବ କେମିତି?
ରାଜସ୍ଥାନ ଦେଖନ୍ତୁ, ଯଦି କହିପାରିବା 2 ଦିନ ତଳେ ବିଜୟପାଲ ସିଂ ସୋଗା, ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ଓଡ଼ିଶାର, ତାଙ୍କୁ ଯେତେବେଳେ ବି ପଚରା ହେଇଥିଲା ଯେ ମେଣ୍ଟ ହବାକୁ ଯାଉଛି, ସେ ବି ମନା କରିନଥିଲେ। ସ୍ପଷ୍ଟ କହିଥିଲେ ଯେ କେନ୍ଦ୍ର ନେତୃବୃନ୍ଦ ଯାହା କହିବେ ତାହା ସ୍ପଷ୍ଟ ହବ। ଆଜି ବି ଯେତେବେଳେ ପଚରା ହେଲା ସହପ୍ରଭାରୀଙ୍କୁ ଲତା ଉସେଣ୍ଡିକୁ, ସିଏ ବି ସେୟା କହୁଛନ୍ତି, ରାଜ୍ୟରେ ବିକାଶ ଯଦି ଦରକାର ପଡୁଛି ଡବଲ ଇଞ୍ଜିନ ଦରକାର। ଡବଲ ଇଞ୍ଜିନ ଆମେ ଯେତେବେଳେ ପଚାରିଥିଲୁ ବିଜେଡି ଗୋଟେ ଇଞ୍ଜିନ ରହୁଛି କି, କାରଣ ବିଜେପି ଗୋଟେ ଇଞ୍ଜିନ ରହୁଛି କେନ୍ଦ୍ରରେ, ରାଜ୍ୟରେ ବିଜେଡି ରହୁଛି କି, ସେ ତାକୁ ମନା ବି କରିନଥିଲେ। କହିଥିଲେ କିନ୍ତୁ ବିକାଶ ପାଇଁ ରାଜ୍ୟରେ ଡବଲ ଇଞ୍ଜିନ ଦରକାର। କୋଉଠି ନା କୋଉଠି ଯଦି କହିପାରିବେ,
ଲୋକେ ଯେଉଁଭଳି ଚାହୁଁଛନ୍ତି ବିକାଶ, ସେଇଭଳି ହିଁ ବିକାଶ କରିବ ସେଇ ସରକାର। କିନ୍ତୁ କେଉଁଭଳି ସରକାର ଆସିବ? ବିଜେପିର ସରକାର ଆସିବ ନା ମେଣ୍ଟ ସରକାର ଆସିବ? କ'ଣ ଚାହୁଁଛନ୍ତି ଲତା ଉସେଣ୍ଡି?
ସେଇ ଲତା ଉସେଣ୍ଡିଙ୍କର ଯଦି କହିପାରିବା କି ଯୋଉ ଚର୍ଚ୍ଚା ଚାଲିଛି ଏଇ କିଛି ଦିନ ହେଲା, ମେଣ୍ଟ ହବ, ବିଜେଡି ବିଜେପି ମେଣ୍ଟ ହବ, କିନ୍ତୁ ଲତା ଉସେଣ୍ଡି କହିବା କଥା ଯେ ରାଜ୍ୟରେ ବିକାଶ ପାଇଁ ବିଜେପି କେନ୍ଦ୍ରର ଯୋଉ ସହାୟତା ଦରକାର ଆଉ ପ୍ଲସ ତାକୁ ମିଶେଇକି ଡବଲ ଇଞ୍ଜିନ ମନ ସ୍ପଷ୍ଟ, ରାଜସ୍ଥାନ ସ୍ପଷ୍ଟ ଭାବରେ ମନା କରୁନାହାନ୍ତି, କିନ୍ତୁ ମେଣ୍ଟ ସମସ୍ତନ୍ତି ଯେ ମେଣ୍ଟ ହେଇପାରେ ବି ତାକୁ କହିପାରୁଛନ୍ତି। କେତେ ନିଷ୍ପତ୍ତି ନେବେ? କିଏ କହୁଛନ୍ତି ଆମେ ରାଜ୍ୟର ବିକାଶ ପାଇଁ ମେଣ୍ଟ ହେଇପାରେ। କୋଉଠି ଚାଲିଛି ତାର ଯଦି କହିପାରିବା, ଆଉ କିଛି ଦିନ ପରେ ନିର୍ବାଚନ ବି ପାଖେଇ ଆସିଲାଣି। ଦ୍ୱିତୀୟ ସପ୍ତାହରେ ଯାହା ଶୁଣାଯାଉଛି ତାରିଖ ଘୋଷଣା ହବ, ତା ପୂର୍ବରୁ ରାଜସ୍ଥାନ ସ୍ପଷ୍ଟ ହେଇଯିବ, କାରଣ ମୋଦି ବି ଆସୁଛନ୍ତି।
ଠିକ ଅଛି ଦୀପକ, ଯଦି ମେଣ୍ଟ ହୁଏ ବୋଲି ଚର୍ଚ୍ଚା ହେଉଛି, ତାହେଲେ ଏଇ ଅଫର କିଏ କାହାକୁ ଦଉଛି? ବିଜେଡି ତରଫରୁ ନା ବିଜେପି ତରଫରୁ?
ଏଇଟା ଯାହା ଶୁଣାଯାଉଛି ରାଜସ୍ଥାନ ବିଜେପି ତରଫରୁ ରହୁଛି, କାରଣ ଯଦି କହିବା ମୋଦିଙ୍କର ଯୋଉ 400 ପାର ସ୍ୱପ୍ନ ଦେଖିଛନ୍ତି ତାକୁ ତ୍ୱରାନ୍ୱିତ କରିବେ କେମିତି ନା ରାଜ୍ୟ ସରକାରଙ୍କର ଯଦି ସାହାଯ୍ୟ ମେଣ୍ଟ ରହିବ ତାହେଲେ ହିଁ ତାଙ୍କୁ ସେଇ ଯୋଉ 400 ପାର ତାଙ୍କର ଯୋଉ ରହିଛି ସ୍ୱପ୍ନ ତାଙ୍କ ପାର ହେଇପାରିବ। ଯଦି ମୋଟାମୋଟି କହିବା ବିଜେପିର ଆଡୁ ଯଦି କହିପାରିବା ମେଣ୍ଟର ହବ ବୋଲି ତାଙ୍କର ନେତୃବୃନ୍ଦ ମାନେ ଯଦି କେନ୍ଦ୍ର ନେତୃବୃନ୍ଦ ଯଦି ଚାହୁଁଥିବେ ତାହେଲେ ଏଇଟା ସ୍ପଷ୍ଟ ହେଇଯିବ, କାରଣ ମୋଦି ଆସୁଛନ୍ତି 5 ତାରିଖ ଚଣ୍ଡିଖୋଲ। ତାପରେ ଯଦି କହିପାରିବା ସେଇ ତା ଆଗରୁ ବି ଯାହା ଶୁଣାଯାଉଛି 4 ତାରିଖର ବଡ ଘୋଷଣା ହେଇପାରେ। ସେଇ ଘୋଷଣା ହେଇପାରେ, ତାପରେ ସେଇ ସ୍ପଷ୍ଟ ଜଣା ପଡିଯିବ ଯେ ମୋଦିଙ୍କର ଗସ୍ତ ପରେ ମେଣ୍ଟ ହବ କି ନାହିଁ ରାଜେଶ।
ଓକେ, ଚାରି ରାଜ୍ୟରେ ଯେଉଁ ଆଗାମୀ ଚାରି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ, ତେବେ ଇଏ ଗୋଟିଏ ରାଜ୍ୟ ନା ଚାରିଟି ରାଜ୍ୟରେ ହୋଇପାରେ? ପ୍ରତିଟି ରାଜ୍ୟ ସହିତ ଏଭଳି ଚୁକ୍ତି କରିବା ପାଇଁ, ଏଭଳି ମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଲକ୍ଷ୍ୟରେ ଅଛି କି?
ହଁ, ଯେମିତି ମୁଁ କହୁଥିଲି ଯେ ମୋଦିଙ୍କର ଯୋଉ ରହିଛି 400 ପାର, ସବୁ ରାଜ୍ୟ ଯୋଉ ରାଜ୍ୟ ନିର୍ବାଚନ ହବ ସେଇ ରାଜ୍ୟଙ୍କର ସହିତ ନେତୃବୃନ୍ଦ ସହିତ କେନ୍ଦ୍ର ନେତୃବୃନ୍ଦ ମାନେ ଯୋଗାଯୋଗ ଅଛନ୍ତି। ତାଙ୍କର ଯୋଉ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ କେମିତି ହାସଲ କରିବେ, ଲକ୍ଷ୍ୟ ହାସଲ କରିବେ ପ୍ଲସ ରାଜ୍ୟରେ ବିକାଶ ହବ। ଯଦି ମେଣ୍ଟ ହଉଛି, ଯଦି କେନ୍ଦ୍ରରେ ବିଜେପି ସରକାର ରହିଲା, ଏଠି ବିଜେପି ସରକାର ମେଣ୍ଟ ରହିବ, ରାଜ୍ୟର ବିକାଶ ହବ। କାରଣ ଯେହେତୁ ଯଦି କହିପାରିବା 24 ବର୍ଷ ହେଲା ଯୋଉ ନବୀନ ପଟ୍ଟନାୟକ ସିଏମ ଯୋଉ ବିକାଶ କରିଛନ୍ତି, ଆହୁରି ଯଦି ଡବଲ ଇଞ୍ଜିନ ଲାଗିବ ତାହେଲେ ଆଉ ବିକାଶ ଓଡିଶାରେ ଆହୁରି ବି ବିକାଶ ହବ। ଯୋଉ ଯୋଉ ରାଜ୍ୟରେ ନିର୍ବାଚନ ହଉଛି ସେ ସେ ରାଜ୍ୟରେ ହିଁ ବିକାଶ ହବ।
ସମସ୍ତଙ୍କ ନେତୃବୃନ୍ଦଙ୍କର ଗୋଟିଏ ଲକ୍ଷ୍ୟ ଯେ ରାଜ୍ୟର ବିକାଶ ହବ। ଏପଟେ କେନ୍ଦ୍ରୀୟ ନେତୃବୃନ୍ଦ ଲକ୍ଷ୍ୟ ଯେ ତାଙ୍କର କେମିତି 400 ପାର ହେଇକି ସେମାନେ ବି ବିକାଶ କେମିତି କରିପାରିବେ ଭାରତ ବର୍ଷରେ।
ତ ଖୁବ୍ ଶୀଘ୍ର ମେଣ୍ଟ ସରକାର ଓଡ଼ିଶାରେ ଦେଖିବାକୁ ମିଳିପାରେ କି ଆଗାମୀ ନିର୍ବାଚନରେ? ଭାରତୀୟ ଜନତା ପାର୍ଟି ପକ୍ଷରୁ ଯଦିଓ ସିଧାସଳଖ ଖଣ୍ଡନ କରାଯାଇନି, ସିଧାସଳଖ ଉତ୍ତର ମଧ୍ୟ ମିଳିନାହିଁ, କିନ୍ତୁ କୁହାଯାଇଛି ଯେ ରାଜ୍ୟରେ ଡବଲ ଇଞ୍ଜିନର ସରକାର ହେବ, ଓଡ଼ିଶାର ଲୋକେ ଯେମିତି ବିକାଶ ଚାହିଁବେ ସେଭଳି ବିକାଶ କରିବ ସେହି ସରକାର। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଦୀପକ ମହାନ୍ତି ଆମ ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।